ଶାରଦୀୟ ଦୁର୍ଗାପୂଜା ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା। ଗତକାଲି ଶ୍ରୀମନ୍ଦିରରେ ମା ବିମଳାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ଦେବୀ ଉତ୍ଥାପନ ନୀତିରେ ଆବାହନ କରାଯାଇଥିଲା। ଆଜି ଶ୍ରୀନଗର ଭିତରେ ଗଜପତି ମହାରାଜ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠଗୁଡ଼ିକରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ କରିଛନ୍ତି ଆମନ୍ତ୍ରଣ।
ଶାକ୍ତ ଓ ଶକ୍ତିଙ୍କ ଏକତ୍ର ଉପାସନା। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦୁର୍ଗା ମାଧବଙ୍କ ଏକତ୍ର ପୂଜା। ସହସ୍ର କୁମ୍ଭାଭିଷେକ ସହ ଶ୍ରୀମନ୍ଦିର କ୍ଷେତ୍ରାଧୀଶ୍ୱର ମା ବିମଳାଙ୍କୁ କରାଯାଇଛି ଆବାହନ। ଆଉ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଶ୍ରୀନଅର ଭିତରେ ଗଜପତି ମହାରାଜ 24 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ କରିଛନ୍ତି ଆମନ୍ତ୍ରଣ। ଦେବୀ ବିମଳାଙ୍କ ସହ ପୁରୀରେ ଅବସ୍ଥାପିତ ଅନ୍ୟ ଶକ୍ତିପୀଠରେ ଶାରଦୀୟ ପୂଜା ପାଇଁ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ପଦରେ ବରଣ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ।
ହେଉଛି ପବିତ୍ର ମୂଳାଷ୍ଟମୀ। ଆଜିଠାରୁ ଶାରଦୀୟ ଶକ୍ତି ପାର୍ବଣର ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ଅୟମାରମ୍ଭ ଦିନ। ବିଧିମତେ ଆଜି ଯାହା ପରମ୍ପରା ରହିଛି, ଗଜପତି ମହାରାଜଙ୍କ ଶ୍ରୀନଅରରେ ଗଜପତିଙ୍କ ପ୍ରଥମେ ଦେବାର୍ଚ୍ଚନା ପରେ ଗଜପତି ମହାରାଜ ରାଜଗୁରୁଙ୍କ ହସ୍ତରେ ଗୁଆ, ନଡ଼ିଆ ଏବଂ ଅକ୍ଷତ ଉତ୍ସର୍ଗ କରନ୍ତି ବା ବରଣ କରିବା ପାଇଁ ନିମନ୍ତେ ଆମକୁ ଦିଅନ୍ତି। ପୂଜକ ବ୍ରାହ୍ମଣଙ୍କୁ ବରଣ କରାଯିବା ସହିତ ଚଣ୍ଡୀ ପାଠକ ଏବଂ ମନ୍ତ୍ରଜାପକ, ପାଠକ, ସ୍ୱସ୍ତିବାଚକ ଏମାନଙ୍କୁ ମଧ୍ୟ ବରଣ କରାଯାଏ।
ରାଜଗୁରୁ, ଦେଉଳ ପୁରୋହିତ ଓ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଗଜପତିଙ୍କ ହାତଛୁଆଁ ନଡ଼ିଆ ଓ ବସ୍ତ୍ର ପ୍ରଦାନ କରି ପୂଜା ପାଇଁ ବରଣ କରାଯାଇଛି। ପରମ୍ପରା ଅନୁସାରେ ମା ବିମଳାଙ୍କ ପୂଜା ପାଇଁ ପ୍ରଥମ ବ୍ରାହ୍ମଣଙ୍କୁ ରାଜଗୁରୁ ଓ ରାଜପୁରୋହିତ ମନ୍ତ୍ରପାଠ କରି ବରଣ କରିଥିଲେ। ଏହାପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ ପୀଠର ବ୍ରାହ୍ମଣଙ୍କ ସହ ମୋଟ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ଶାରଦୀୟ ପୂଜା ବେଳେ ମା ବିମଳାଙ୍କ ପୀଠରେ ମହିଳାଙ୍କ ଦର୍ଶନ ବାରଣ କରାଯାଏ। ଏହି ପୂଜାର ବିଶେଷତ୍ୱ ହେଲା, ମା ବିମଳାଙ୍କ ନିକଟରେ ସମର୍ପିତ ମହାପ୍ରସାଦକୁ ପୁନଃ ବେଲପତ୍ର ପକାଯାଇ ଅମୁଣିଆ ରଖାଯିବା ପରେ ମାଙ୍କ ନିକଟରେ ଭୋଗ ଅର୍ପଣ କରାଯାଏ।
ବଡ଼ ଦେଉଳ ଭିତରେ ଯୋଡ଼ିଏ ଗୁଣ୍ଡିଚା ପାଳନ ହୁଏ। ଗୋଟେ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ପାଳନ ହୁଏ ଏବଂ ଦୁର୍ଗା ମାଧବଙ୍କର ଗୁଣ୍ଡିଚା ଯାତ୍ରା ପାଳନ କରାଯାଏ। ସମଗ୍ର ଭାରତ ବର୍ଷ ଭିତରେ ଶରତ କାଳରେ ଦେବୀଙ୍କ ଆରାଧନା କରାଯାଉଥିଲା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ଆମର ଦୁର୍ଗା ଏବଂ ମାଧବ ଉଭୟଙ୍କୁ ଏଠାରେ ପୂଜା କରାଯାଏ।
ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବେ କରାଯାଉଛି ଦୁର୍ଗା ମାଧବ ଉପାସନା। ଶ୍ରୀକ୍ଷେତ୍ରରେ ଥିବା ଶକ୍ତିପୀଠଗୁଡ଼ିକରେ ବରଣ ହୋଇଥିବା ବ୍ରାହ୍ମଣମାନେ ହବିଷାନ୍ନ ଖାଇ କରିଥାନ୍ତି ପୂଜା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।